ନମଃ ଶିବାୟ, ଓମ୍ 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 ନମଃ ଶିବାୟ।
ବିଲେଇ ଓଷା କରିଛି। କାହିଁ ଆଜି ଏତେ ଭକ୍ତି ଗଜୁରୁଛି?
ଆଜି ଜାଗର। ଓମ୍ ନମଃ ଶିବାୟ।
କଣ ଡବଲ ଡବଲ ମାଳା ଚାଲିଛି କିଓ ନନା?
ସିଙ୍ଗିଲ ଜପିଲେ ଡବଲ ହବ। ଏଇଟା ମାଳ, ଏଇଟା ତାର ଜେରକ୍ସ। Time management. ଓମ୍ ନମଃ ଶିବାୟ, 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 ଓମ୍ ନମଃ।
ହ୍ୟାଲୋ, ହଁ ବିଟୁନା, କଣ ହେଲା କଣ ହେଲା? ହଁ, ମୁଁ ଚୁଡ଼ା ଖାଏ କୋଉଦିନ ଦେଖିଛୁ ତୁ?
ଓ କ୍ଷୀରି ପଲଉ ଖାଇଲା ଲୋକଟା। ଓମ୍ ନମଃ ଶିବାୟ, ଓମ୍ ନମଃ,
ଏ ନାଇଁ ନାଇଁ ନାଇଁ, ଗୁହାଳ ବାନ୍ଧେ, ଗୁହାଳ ବାନ୍ଧେ, କାଳିବାଇକି ଗୁହାଳ ବାନ୍ଧେ, ଗୁହାଳ ବାନ୍ଧେ।
ଓମ୍ ନମଃ ଶିବାୟ। ଓ ଓହୋ, ଆ ଗାଈ ଗୁହାଳ ବାନ୍ଧିବୁ ନେଇକିରି ଗୋଠେରେ ବାନ୍ଧିବ ଆଉ। ଓ ଭାରି ଦାୟିତ୍ୱ ନଉଛ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ଇରେ ନାଇଁ ବା, ନାଇଁ ବା, ବର୍ଷା ଆସିବ, ଲୁଗାପଟା ଛାତରୁ ତୋଳି ପକା।
ଓ ଓ ତୋରି ଧାନ ଗଦାରେ ବର୍ଷା ଅନ୍ତା କି, ଚାରି ମେଘ ଏକାଠି ହନ୍ତା। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ତା ଘରୁ ଚୋରି ହେଲା ଇଲୋ, ତୋର ଯାହା ଜିନିଷ ପଟା ସବୁ ସିନ୍ଦୁକରେ ରଖିଦେ।
ଓ ସିନ୍ଧୁକ, ସିନ୍ଧୁକ ମତେ ଦେଖାଉଛୁ? ଓ ସିନ୍ଧୁକରେ ଯେମିତି ହାତୀ ଘୋଡ଼ା ରଖିଛି। ଆଉ
ଇରେ ମତେ ତମେ କଥାବାର୍ତ୍ତା କରେଇ ଦବନି ନା କଣ?
ଚକୁଳିଆ ପଣ୍ଡା ଥାଳ ଖଣ୍ଡେ ନଥବ, ସିନ୍ଧୁକ ଦେଖାଉଛି। ନମ ଶିବାୟ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ,
ଅଧେ ମନ ଜପରେ, ଅଧେ ମନ ପାପରେ, ବାର ଆଡେ ମନ। ଏ ଜପ କାମ ଦବନି, ଦବନି, ଦବନି ଏ ଜପ କାମ।
ଓମ୍ ନମ ଶିବାୟ, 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 ଓମ୍ ନମ ଶିବାୟ। କିଛି କରେଇ ଦବନି ତମେ?
ଆ ତା ଘର ବିଷୟରେ ମୁଣ୍ଡ ପଶୁଛି, ଜପ ଚାଲିଛି।
କଣ କରିବ ଲୋ ବୋପା ମା? 108 ଜପେଇ ଦେଲାନି ମତେ, ବସେଇ ଦେଲାନି।
108 ଯିଏ ଜପିବା ଲୋକ ସେ ଏଇଆ କରିବ।
ହଁ, ଆରେ କଣ ଇରେ, ଏଇ ମନ ଶିବ, ଏଇ ମନ ବ୍ରହ୍ମା, ଏଇ ମନ ଶଙ୍କର, ଏଇ ମନ ବ୍ରହ୍ମା ବିଷ୍ଣୁ, ଇଏ ମନ ଶଙ୍କର।
କଣ
ବେଳ ଥାଉ ଥାଉ ନନା ପାଦେ ଲୟ କର।
କର ରହ କୋଉଠି ହେଲା କର, ଓ ଯୋଉଟା ଚାହିଁବ ଯୋଡ଼ିଦବ ମନ ଇଚ୍ଛା।
ଆଉ ହଁ,
ଭାରି ଜ୍ଞାନୀ ତମେ, ପୁଣି ବାଲି ଉଠଉଛ।
ମୁଁ ଜପୁଥିଲି।
ଆଜି ଜାଗର ବୋଲି ଏଇଆ ଚାଲିଛି।
ହଁ
ଜାଗର କଣ ଜାଣିଛ ନା ନାହିଁ ନନା? ଆଜି ଫାଲ୍ଗୁନ କୃଷ୍ଣ ପକ୍ଷ ଚତୁର୍ଦ୍ଦଶୀ ତିଥି।
ହଁ, ଶିବ ଚତୁର୍ଦ୍ଦଶୀ।
ଇଏ ହଉଛି ଜାଗରର ମହତ୍ଵ। ଇଏ ରାତ୍ରି ହଉଛି ମହାରାତ୍ରି, ଇଏ ରାତ୍ରି ହଉଛି କାଳରାତ୍ରି, ଇଏ ରାତ୍ରି ହଉଛି ଶିବରାତ୍ରି।
ଆଚ୍ଛା ଆଚ୍ଛା, ହଁ, ହୁଁ ହୁଁ,
ଇଏ ହଉଛି ଶିବଙ୍କ ମହିମା ନନା।
ଆଚ୍ଛା,
ଆଜି ଯିଏ ରାତ୍ରି ଉଜାଗର ରହିବ ସିଏ ଜାଣିକି ଶିବ କୃପା ପାଇବ।
ହୁଁ,
ଯେତେ ଦେବତା ନନା ଦୁନିଆଟା ସାରା ଅଛନ୍ତି, ଶିବଙ୍କ ଭଳିଆ କେହି ଅଛନ୍ତି?
ହଁ, କେହି ଅଛନ୍ତି?
ସବୁ ଗୋଟାଏ ପଟେ, ଶିବ ଆଉ ଗୋଟା ପଟେ।
ସେ ଗୋଟେ ପଟେ ନା ଆଉ।
ସବୁ ଦେବତା ଅମୃତ ପିଇଲେ, ବିଷ ବାଛି ବାଛିକି ଶିବ ପିଇଲେ।
ହଁ ହଁ ପରା
ବିଷ ପିଇଲେ ସମସ୍ତେ ମରନ୍ତି, ବିଷ ପିଇକି ଇଏ ବଞ୍ଚିଲେ।
ବଞ୍ଚିଲି। ହଁ ବା ନନା,
ତେଣୁ ଇଏ ହେଲେ ଦେବତାଙ୍କର ବଡ଼ ମହାଦେବ। ସବୁ ଦେବତା ତାଙ୍କର ସବୁ ଜିନିଷ ଅଛି। କାହା କତିରେ ଧୂପ ଲାଗିବ, ଦୀପ ଲାଗିବ, ନୈବେଦ୍ୟ ଲାଗିବ, ଅମକ ଭୋଗ ଲାଗିବ, କୋରା ଖଇ ଲାଗିବ। ଶିବଙ୍କର ନନା ଚାରିଟା ବେଲପତ୍ର, ଗୋଟାଏ କଦଳୀ।
ସେତିକିରେ କାମ ଖତମ,
ଆଉ ଢାଳିବାକୁ ଯାଉଛୁ, ପାଣି ଟିକେ ଢାଳିଦେ, ମହାଦେବ ଖୁସି।
ସେତିକିରେ ହେଇଯିବ।
ସମସ୍ତଙ୍କର ପରିବାରବାଦ ଅଛି, ଆଙ୍କର କ'ଣ କିଛି ଅଛି?
ହଁ, କିଛି ଅଛି।
ସମସ୍ତେ ମନ୍ଦିରରେ ରହିଲେ, ଏଠି ରହିଲେ, ସେଠି ରହିଲେ, ବୈକୁଣ୍ଠରେ ରହିଲେ, ଇଏ ଯାଇ କଳାସ ଉପରେ ବସିଲେ।
ଇଏ ରହିଲେ ମଶାଣିରେ ବି ରହିଲେ,
ସମସ୍ତେ ଚିକି ଚିକି ଜାମାପଟା ପିନ୍ଧିଲେ, ଇଏ ତାଙ୍କର ବାଘ ଛାଲ ପିନ୍ଧିଲେ। ଆଉ ଏକମାତ୍ର ଦେବତା ନନା, କୃଷ୍ଣଙ୍କ ପୁଅ କୋଉଠି ପୂଜା ହେଇଛି?
ଗୁରେଇଲେ। ହଁ, ନାଇଁ ନା
ଶାମ୍ବକୁ କେହି ପୂଜିଛନ୍ତି? ରାମଙ୍କ ପୁଅ ଲବକୁଶ କୋଉଠି ପୂଜା ହେଇଛନ୍ତି?
ନା,
ଶିବଙ୍କ ଖାନଦାନ ପୂଜା ପାଉଛନ୍ତି ନନା।
ଗଣେଶ ପୂଜା ପାଉଛି, କାର୍ତ୍ତିକ ନନ୍ଦୀ ତାଙ୍କ ଶିବ, ହଁ, ଗାଈ ବଳଦ ବି ପୂଜା ପାଉଛନ୍ତି।
କାର୍ତ୍ତିକ ପୂଜା ପାଉଛନ୍ତି, ପାର୍ବତୀ ପୂଜା ପାଉଛନ୍ତି, ବଳଦ ବି ପୂଜା ପାଉଛନ୍ତି।
ହଁ
କାହିଁକି ନନା? ଖାଲି ସେତିକି ନନା, ତାଙ୍କ ମୂଷା ପୂଜା ପାଇବ, ପୁଅର ବାହନ, ମୟୂର ପୂଜା ପାଇବ, ବାଘ ସିଂହ ପୂଜା ପାଇବେ, ବୃଷଭ ପୂଜା ପାଇବେ।
ହଁ, ଓହୋ, ମୂଷା ପୂଜା, ମୟୂର, ବାସ୍, ହଁ, ନନ୍ଦୀ ଭୃଙ୍ଗୀ।
ହଁ, ଇଏ ହଉଛି ଶିବର ମହିମା ନନା।
ହୁଁ, ହଁ ବା ନନା, ମୁଁ ଦେଖିଛି ଟିଭିରେ ଦେଖିଛି, ଯୋଉ ଦେବତାଙ୍କର ଯାହା ଗଣ୍ଡଗୋଳ, ଜମ୍ବାଡ଼ି ନେଇକିରି ଗଣ୍ଡଗୋଳ ହେଲା, ସେ ଧରିକିନି ଯିବେ ଶିବଙ୍କ ପାଖରେ କହିବେ।
ହଁ, ଏ ନନା, ଆଜି ଦିନର ଆଉ ଗୋଟାଏ ମହତ୍ଵ ଅଛି।
ହୁଁ,
ଏଇ ଫାଲ୍ଗୁନ କୃଷ୍ଣ ପକ୍ଷ ଚତୁର୍ଦ୍ଦଶୀ, ଲକ୍ଷ୍ମୀ କହିଲେ ସେ ଜୀବନ ଥାଇ ଲାଭ କଣ ଯଦି ଶିବଙ୍କ ସହିତ ମୋର ଭାବ ନ ହେଲା, ଭେଟ ନ ହେଲା, ଜୀବ ଯଦି ପରମକୁ ନ ଭେଟିଲା।
ହଁ, ବାସ୍, ନ ଭେଟିଲା। ହୁଁ
ନାରାୟଣ କହିଲେ ତାହେଲେ ଯାଅ ଶିବଙ୍କ ତପସ୍ୟା ଆରମ୍ଭ କର।
ହୁଁ
ଏଇ କୃଷ୍ଣ ପକ୍ଷ ଚତୁର୍ଦ୍ଦଶୀ ତିଥି ଫଗୁଣ ମାସ ଲକ୍ଷ୍ମୀ ପୂଜା ଆରମ୍ଭ କଲେ।
ହୁଁ,
ଆଜି ଦିନରେ ସାଧନା ପରିପୂର୍ଣ୍ଣ ହବା କଥା। 108 ଫୁଲ ଚଢେଇବେ। କାହା ଦେହରେ? ଶିବଙ୍କ ଦେହରେ।
ଶିବଙ୍କ ଦେହରେ।
ଶିବ ନେଇଗଲେ ପରୀକ୍ଷା। ଲକ୍ଷ୍ମୀ ଜାଣିଛନ୍ତି 108 ଫୁଲ ଆଣିଛନ୍ତି, କିନ୍ତୁ ଫୁଲ ଅଛି 106।
ହଁ, ତାକୁ ତ କିଏ ଗୋଟା ନେଲା ଆଉ।
ପୂଜାରୁ ଉଠିବା ମନା।
ହୁଁ
ଲକ୍ଷ୍ମୀ କହିଲେ ମହାଦେବ ପରୀକ୍ଷାରେ ପକେଇଦେଲ, ମୁଁ କଣ କରିବି? ପଦ୍ମ ଦବା କଥା, 108 ପଦ୍ମ, 106 ହେଇଛି, ଦିଟା ନଦେଲେ ସାଧନା ପରିପୂର୍ଣ୍ଣ ହବନି।
ହୁଁ, ହବନି।
ଲକ୍ଷ୍ମୀଙ୍କର ମନ ପଡ଼ିଲା, ମୋ ନାଁ କମଳା, ମୋର ସର୍ବାଙ୍ଗ ହେଉଛି କମଳ, ମୋର ସ୍ତନ ପ୍ରଦେଶ ମଧ୍ୟ ଯୋଉ ପ୍ରଦେଶ ଅମୃତ ଧାରଣ କରେ ସନ୍ତାନ ପାଇଁ, ସିଏ ବି କମଳ।
କମଳ,
ଆପଣାର ସ୍ତନ ଦିଟାକୁ କାଟିଦେଲେ, ଦିଟା ହେଇଗଲା ପଦ୍ମ।
ଯୋଡ଼ାଇ ହେଇଗଲା।
ଆପଣାର ସ୍ତନ ପଦ୍ମକୁ ଅର୍ପଣ କଲେ।
ବାহ,
ଯୋଉଠି ପଡ଼ିଲା ସ୍ତନ ପଦ୍ମ ସନ୍ତୁଷ୍ଟ ହେଲେ ଶିବ।
ହଁ,
କହିଲେ ଭକ୍ତି ଦେଖିଛି, ଏମିତିକା ଭକ୍ତି ଦେଖିନି, କିନ୍ତୁ ତୁ ଆଜି ଯେଭଳି ଭାବରେ ପଦ୍ମ ଅର୍ପଣ କଲୁ, ଆଜିଠୁ ତୋର ସ୍ତନ ପ୍ରଦେଶରୁ ଯୋଉ ବୃକ୍ଷ ଜନ୍ମ ହବ ତାର ନାଁ ହବ ବିଲ୍ୱ ଫଳ, ଏବଂ ସେଇ ପତ୍ର ସମସ୍ତେ ମୋ ଦେହରେ ଲଗେଇବେ, ଲଗେଇଲେ ମୁଁ ଖୁସି ହେବି।
ଦେଖିନି। ବିଲ୍ଲ ଗଛ, ବେଲ ଗଛ। ହଁ ହଁ, ବାସ୍।
ଏବେ ବୁଝିଲ ବେଲପତ୍ର କାହିଁ ଚଢ଼ାନ୍ତି? ଆଉ ମଝିରେ ଓଁ ନମ ଶିବାୟ ଓଁ ନମ ଶିବାୟ ଏତେ ସ୍ପିଡ କ'ଣ ଜପୁଛ?
ଆଉ
ହଁ ଜାଣିଲୁ ନନା, ଖାଲି ଏତିକି ମହତ୍ଵ ନୁହଁରେ, ଆଜି ଦିନରେ ଧନଲକ୍ଷ୍ମୀ ସନ୍ତାନ ଲକ୍ଷ୍ମୀରେ ପରିଣତ ହେଲେ ଶିବଙ୍କ କୃପାରୁ।
ଲକ୍ଷ୍ମୀ,
ଆଜି ହଉଛି ଜାଗର, ସବୁ ଦେବତାଙ୍କର ଦିନରେ, ଇଏ ଦେବତାଙ୍କର ରାତିରେ, ରାତି ରହିବ ଉଜାଗର, ପର୍ବର ନାଁ ଜାଗର।
ହଁ ହଁ, ଜାଗର।
ଓ ଭାଇ, ଏଠି କ'ଣ ହଉଛି?
ହଁ ବଇଚୁ ଟିକେ, ଶିବ ପୂଜା ଚାଲିଥିଲା।
ଏଠି କ'ଣ ହଉଛି? ଏଠି ଉଠାଅ ସବୁ। ଏଠି ବାଲିଘାଟଟା,
ବାଲିଘାଟ ନନା।
ଏ ଜାଗର ପରା ଆଜି।
ବାଲିଘାଟଟା ଇଏ। ଭାଇ, ଟ୍ରାକ୍ଟର ଆସୁଛି, ଜଲ୍ଦି ଖାଲି ଉଠେଇଲ।
ହଁ ହଁ ନନା, ଚାଲ ଚାଲ ଯିବା ହେଇଠି ନନା।
ହେ ଭାଇ, ଯଦି ଆକୁ ଉଠେଇବ ମୁଁ ଲିଙ୍ଗ ତିଆରି କରିଦେଲି, ମୁଣ୍ଡିଆ ମାରିବ।
ଆଙ୍କୁ ଇଏ ଶିବ ଠାକୁର ଟିକେ ଛାଡ଼ିକି ଯୋଉଠି ଯାହା କରିବ।
ଭାଇ, ମୋ ଟ୍ରାକ୍ଟର ସେଠି ଇଏ ହେଲାଣି।
ହେ ହେ ନନା, ଚାଲ ଶିବ ଦେବତାଙ୍କୁ ବିଦାୟ ଦବା।
ହଉ ହଉ, ହଁ, ଯୋଉଠୁ ଆସିଥିଲ, ହଁ ହଁ, ଯୋଉଠୁ ଆସିଥିଲ ସେଇଠିକି ଯାଅ।
ହେ ଶଙ୍କର, ଆଜି ଦିନରେ ଦି ନନାଙ୍କୁ କୃପା କର ନନା। ଏଇ ମହାନଦୀ କୂଳରେ ଅଛ, ଗୋଟାଏ କଥା ଜାଣିଛ?
ହଁ ହଁ
ଇରେ ଅନନ୍ତ ବାସୁଦେବ ଟାପୁ ଏଇ ମଝିରେ, ଏଇଠି ଧବଳେଶ୍ୱର।
ହଁ, ଏ ଯିବା।
ଯିଏ ଖାଉ ଜାଗର ଜାଣିଲେଣି, କଟକ ନଗର ଯିବାକୁ ଭାବିଥିଲେ ଆଉ ଯିବାନି, ଦିଗ ବଦଳେଇ ସଳଖିବା ଧବଳେଶ୍ୱର।
ହଁ ହଁ ହଁ, ନାଇଁ ନାଇଁ, ହଁ, ଚାଲ ଚାଲ।
ଚାଲ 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 ଚାଲ। ହେ ଶିବ ଶଙ୍କର ପ୍ରଭୁ, ନଈରେ ଉଝେଇ ଦେଇକି ଯାଉଛ। ଓହୋ ହୋ ହୋ, ହଁ ହଁ, ଆସ ଆସ ନନା, ଆସ ଆସ।
ଇରେ ହେଇ ନନା, ଝୁଲା ପୋଲ ଦେଖାଗଲାଣି।
ଏ ନନା, ଏସିଆର ସର୍ବବୃହତ ଝୁଲା ପୋଲ।
ଏଇ ନନା, ସେ ଝୁଲା ପୋଲରେ ଯିବାକୁ ମତେ କହିବନି,
ଆରେ ଲକ୍ଷ ଲକ୍ଷ ଲୋକ ଯାଉଛନ୍ତି, ତମେ ଗଲେ କଣ ମରିଯାଉଛ?
ଯଦି ପଡ଼ିଯିବୁ ଗଲା ଏକାଥରେ।
ପଡ଼ିଯିବୁ।
ହଁ, ଇରେ କେତେ ଜିନିଷ।
ହଁ, ଫେଣି ଭୋଗ ନବା କଣ?
ଏ ର ର ର, ଫେଣି, ଫେଣିରେ ପ୍ରୋଟିନ୍
ହଁ, ପ୍ରୋଟିନ କଣ ଅଛି ନା ନାହିଁ?
ହବନି, ହବନି, ଖାଇ ହବନି, ଖାଇ ହବନି।
ଓ ଭାଇ, ଏ ଖୁଡୁମା ନବା,
ଏଇ ଲୋ ପାଲୋ, ତା ଦେହରେ କ୍ୟାଲସିୟମ ଡେଫିସିଟି, ହବନି, କୋଲେଷ୍ଟ୍ରଲ।
ଏ ଖଜା ନବା। ଇରେ ତମେ ଖାଇବ ନା ଠାକୁର ଖାଇବେ?
ଆଉ ଠାକୁର ଖାଇବେ, ଆଉ ଠାକୁର ଯଦି ଖାଇବେ ତାଙ୍କ କଥା ଅଲଗା, ସିଏ ହଜମ କରିବେ।
ହଁ,
ହେଇ ନନା, ଠାକୁର ଖାଇସାରିଲେ ପରେ ଆମେ ଖାଇବେନି କି?
ଓ ତମେ ଖାଇବ ବୋଲି ଆଗରୁ ଭାବିଲଣି, ଆକୁ ଠାକୁର ଖାଇବେ?
ଆଉ ଭୋଗ
ହଁ, ଓ ଭାଇନା, ଫେଣି କିଲେ ଦେଲ, ଦି ନନା ନେଇଯିବୁ। ହେଲେ
ଇରେ କିଲେ ମାଗୁଛ ପଇସା?
ପଇସା କଥା ଦେଖାଯିବନି, ରୁହ।
ହଉ ହଉ, ହଁ, ଦିଅ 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 ନ।
ଏଇଠି ଆସିଲା କିଲେ ଫେଣି। ହଁ ହଁ, ବାସ୍, କିଲେ ଫେଣି ନନା।
ହଁ ଭାଇ, ଏତେ ଦେଲେଣି ଆଉ ବାସ୍, ଆଉ କ'ଣ ନବ ନଉନା?
ବୁଝିଲ ନନା,
ହଁ
କଣ କରିବା, ଲୋକ ବାକ ଭିଡ଼ ହେଇଯାଉଛନ୍ତି, ଭାଇମାନେ ଆଉ ପାରୁନାହାନ୍ତି।
ହଁ ହଁ, ହୁଁ ହୁଁ ହୁଁ,
ଇଏ ପଲିଥିନି ପ୍ରଦୂଷଣ ପାଇଁ ଭାରି କ୍ଷତିକାରକ ନନା।
ହଁ ବା, ତମେ ତ ହେଇ ଧଇଲ ହିଁ ଆଉ।
ଆଉ କଣ କରିବା, ଆଇଚେ ତ ଆଉ ଭାଇଙ୍କି କାହିଁ କଣ କହିବା।
ହୁଁ ହୁଁ,
ବୁଝିଲ ଭାଇନା, ଆଜି ନେଲୁ, ଆଉ କୋଉଦିନ ଆମକୁ ପଲିଥିନରେ ଦେବେନି କି ଲୋକଙ୍କୁ ବି ଦେବେନି, ବ୍ୟବହାର କରିବେନି।
ବାସ୍, ହଁ, ପଇସା ଦିଅ।
ପଇସା ଦିଅ, ପଇସା ଦିଅ, ପଇସା ଦିଅ,
ଏଁ, ପଇସା ଦିଅ। କ'ଣ ଏ କିଲେ ଏକାଥରେ ମଗେଇଦେଲ?
ଦିଅ ବା। ମୋ ନନା ଆଜି କଣ ଜାଗର ଭଳିଆ ଦିନରେ ମନା କରିବ?
ହଁ, କଥା ମେଘ ଡମ୍ବରୁ
ଦିଅ ଦିଅ ଦିଅ। କିଲୋ କେତେ ଟଙ୍କା?
100 ଟଙ୍କା।
100 ଟଙ୍କା। ଆଉ ଦିଅ।
ଦଉନ ତୁମେ,
କଣ ଜାଗର ବୋଲି ସକାଳୁ ବାଲି ଲିଙ୍ଗ କରିକି ପୂଜା କରୁଥିଲ ମହାନଦୀ କୂଳରେ, ଏଇନା ପର ପାଇଁ ଦେଲା ବେଳକୁ କଷ୍ଟ ହଉଛି।
କିଲେ ଲେଖା ମଗେଇ ଦଉଛ।
ଇରେ ଶିବ ଶବ୍ଦ ମାନେ ମଙ୍ଗଳ, ଯେମିତି ଅନ୍ୟର ମଙ୍ଗଳ ହବ।
ହଁ ହଁ,
ମୁଁ ନେବି ଫେଣି, ତମେ ପଇସା ଦବ, ମୋର ମଙ୍ଗଳ ହବନି?
ଆଉ ସେ
ଦିଅ ଦିଅ, 100 ଦିଅ ନନା।
ସରିଲା, ଯାହା ରଖିଥିଲି ସବୁ ସଫା। ଆଉ କ'ଣ ସେ
ହଉ ଦିଅ। ଏ ଭାଇନା, ନାଁ କଣ?
ଯୋଗୀନାଥ ସାହୁ।
ଇରେ ଆଉ 2-4 ଟଙ୍କା ଆଦରୁ ଫେରେଇକିରି ଦେବା।
ଆଚ୍ଛା ହଉ।
ସେ
ଆଚ୍ଛା ଭାଇନା, ଗାଁ କୋଉଠି?
ଆଜ୍ଞା। ପାଇକରାପୁର।
ଏଇ ପାଖ ଗାଁ।
ଆଜ୍ଞା।
ବୟସ କେତେ ହେଲାଣି?
ବୟସ କେତେ ହେଲାଣି?
54 ବର୍ଷ।
ଆଚ୍ଛା, କେତେ ବର୍ଷ ହେଲାଣି ଏ ବେପାର କଲେଣି?
ହଁ, ବେପାର 30-35 ବର୍ଷ ହେଲା।
ଆଗରୁ ଆପଣଙ୍କ ବାପ ଅଜା ବି ଏଇ ବେପାର କରୁଥିଲେ? ଆଜ୍ଞା।
ହଁ।
ଦିନକୁ କେତେ ଟଙ୍କା ରୋଜଗାର ହୁଏ?
ହଁ, ସେମିତି ଠାକୁରଙ୍କ କଥା କ'ଣ କହିହେବ, କୋଉଦିନ 1000 2000 ହେଇଯାଉଛି, କୋଉଦିନ 500 300 ବି ହେଉନି।
ଆଚ୍ଛା, ଜାଗର ଦିନ ତ ମୋଟା ହଉଥିବ,
ଆଚ୍ଛା ଏଇଟା,
ଆଉ ଜାଗର ଦିନ ପା ଆମେ ଲେଫ୍ଟ ସାଇଡ଼ରେ ବସିଛୁ, ଏକରକୁ ଲୋକ ସେମିତି ଆସୁନାହାନ୍ତି।
କାହିଁ ସେପଟେ ବସିଲେନି?
ଆଉ ସେପଟେ ତ ଜାଗା ନାହିଁ। ଆଉ
ଆଚ୍ଛା, ଇଏ ଯୋଉ ନାଲି ନେଳି ଇଏ କ'ଣ?
ସିଏ ବଲ୍ଲଭ,
ବଲ୍ଲଭ ଭୋଗ। ଏଇଟା
ସେଇଟା ଡାଳି ଗଜା,
ଏକାଥରେ ଆକୁ ରଖିଛ। ଏଇଟା କେତେ ଟଙ୍କା?
ସିଏ ସବୁ ମିକ୍ସ ଭୋଗ, ସବୁଥିରୁ ମିଶିକିରି ଅଛି 50 ଟଙ୍କା, 50 ଟଙ୍କା।
ଇଏ କେତେ ଟଙ୍କା? ଏ ନନା, ସବୁ ମିଶିକି 50 ଟଙ୍କା। ଏଇଥିରୁ ଗୋଟା ନୂଆ ଉପାୟ ନେ।
ହଁ,
ଆଜି ରାତିରେ ଆଉ ରୋଷେଇ କରିବନି, ନୂଆ ବି ଖାଇଦେବ।
ଜମା ଥୁ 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 ନନା, ଆଉ ପଇସା ନାହିଁ।
କାହିଁକି? ପଇସା ନାହିଁ।
ନା, ଆଉ ପଇସା ନାହିଁ। ଏଇ ଗୋଟେ ଦେଲେ ନନା, ମୁଁ ଏକା ନେବି, ସେ ନନା କ'ଣ ଖାଇବ?
ଆଉ ମୋ ପାଇଁ ଦେଲ, ତା ପାଇଁ ଦେଲ, ଘରେ ଦି ଜଣଙ୍କର ଦିଟା ସ୍ତ୍ରୀ, ସିଏ ଖାଇବେନି?
ଏ ତା ଦେହରୁ ମତେ ଗୋଟେ ଦବ।
ଆଉ ମୁଁ ମୋ ପିଲାଙ୍କ ପାଇଁ ମାଗିକି ଆଣିଲି, ରଖ।
ହେଁ, ଏତେ ଆଣିଲ? ହେ ହେ, ଦେବା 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 ଦେବା। ନା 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 ନା, ଜମା ଝୁଲା ପୋଲ ନା ଧର ନା ନନା।
ଇରେ ନାଇଁ ନନା, ଝୁଲା ପୋଲରେ ଯିବା। କାହିଁକି ଝୁଲା ପୋଲ ତମର କଣ ଅସୁବିଧା କରୁଛି?
ଇରେ କି କଥା ନନା, ତମେ ଘରେ ନୁଗା ଶୁକଉଛ ଯୋଉ ତାରରେ, ଦିଟା ନୁଗା ଶୁକଉଛ, ତିନିଟା ଚାରିଟା ଯଦି ନୁଗା ଶୁଖୁଛି ତାର ଛିଣ୍ଡୁଛି ନା ନାଇଁ?
କଣ? ହଁ ହଁ ହଁ, ଛିଣ୍ଡୁଛି।
ଲୋକ ଏତେ ଯାଉଛନ୍ତି, ଆମେ ଯୋଉ ଭଳିଆ ଦି ଜଣ ହେଇଛେ, ଯଦି ଓଜନ ହେଇଗଲା
ଓ ଆମ ଓଜନ ବଢିଯିବ ବୋଲି ଯାଉନ?
ଛିଣ୍ଡି। ଜମା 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 ଝୁଲା ପୋଲ ନା ଧନା।
ଛେ ଛେ ଛେ, ଗୋଟେ ଆଇଥିଲେ ଯାଇଥାନ୍ତେ।
ଡଙ୍ଗା ନାଇଁ, ଡଙ୍ଗାରେ ଯିବା, ଡଙ୍ଗାରେ ଯିବା, ଡଙ୍ଗାରେ ଯିବା, ଡଙ୍ଗାରେ।
ହଉ ଚାଲ ଚାଲ, ଝୁଲା ପୋଲ ଥାଉ ଥାଉ ଡଙ୍ଗା।
ଝୁଲା ପୋଲ କଥା କହୁଛ, ଝୁଲା ପୋଲ କଥା ତମେ ଜାଣିନା?
କଣ?
ଯେତେବେଳେ ତିଆରି କରିଛନ୍ତି ଗୋଟା ନଟ ବୋଲ୍ଟ ଗୋଟାଏ ଜାଗାରେ ରଖିଛନ୍ତି, ସେ ନଟ ବୋଲ୍ଟ ଯଦି ଖୋଲିଗଲା, ଇଏ ଖଣ୍ଡ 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 ହେଇକି ନଈରେ ପଇଲା।
ହଁ ଆଚ୍ଛା,
ସେ ଆସ ଡଙ୍ଗାକୁ ଆସ, ଡଙ୍ଗାକୁ ଚାଲ, ଡଙ୍ଗାକୁ ଡଙ୍ଗାକୁ ଚାଲ, ଆଗ ଡଙ୍ଗାକୁ ଚାଲ।
ହଁ, ଓହୋ, ଉଠିଯାଅ ଉଠିଯାଅ।
ହଁ, ଇରେ ତେମେ ଉଠିଗଲ, ମୁଁ କେମିତି ଯିବି?
ଗୋଟେ କ୍ରେନ୍ ମଗେଇବି।
ଧର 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 ଧର।
ଛେ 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 ଛେ,
ପାଲୋ, ହଁ, ଏ ପଡ଼ିବ ନନା, ସାବଧାନ।
ଏମିତି ଝୁଲା ପୋଲ ଛିଡୁଛି। ହଁ, ଏଇଠିକି ଆସ ନନା।
ହଁ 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 ହଁ, ବଢ଼ିଆ ହେଲା।
ହେ ନନା, ହେ ନାଇଁ, ଯାହା କହିଲ ଠିକ କହିଲ।
ଆଉ
ଇଏ ଡଙ୍ଗାରେ ଯିବା,
ଝୁଲା ପୋଲ କଥା କହୁଥିଲା, ଆଉ ଠେଲ ଘର ସଂସାର କଥା, ପୋଲ ଆଜି ଛିଣ୍ଡି ପଡ଼ିବ, ମରିଯିବା, ପିଲା ଛୁଆ କିଏ ପୋଷିବେ?
ଇଏ ଅନୁଭୂତି ନିଆରା। ହଁ, ଆରେ ନନା, ସେମିତି ଭାବିଲେ ଲାଗିବ ଆକାଶ ବି ଛିଣ୍ଡି ପଡ଼ିବ, ଲାଗିବ କାଳତୁଣ୍ଡିଆ କଥା କହିବା କଥା ନୁହଁ, ଲାଗିବ ଡଙ୍ଗା ବି ବୁଡ଼ିଯିବ।
ସେ କି କଥା କହୁଥିଲ? ହଁ,
ମଣିଷ କଣ ଏମିତି ଭୟ କରନ୍ତି?
ଡଙ୍ଗା ବୁଡ଼ିଆ ନା ଧନା।
ଏ ନନା, ଇଏ ନାଉରୀ ଭାଇ ବଇଛନ୍ତି ସେପଟେ।
ହଁ ହଁ
ଏଇ ନାଉରୀ ଭାଇଙ୍କ ସାଙ୍ଗରେ ଟିକେ ଆତ୍ମା ଖୋଲିକି କଥାବାର୍ତ୍ତା ହବା।
ହଁ,
ଓ ନାଉରୀ ଭାଇ, ନା କଣ?
ଆଜ୍ଞା। ମୋ ନାଁ ଶଙ୍କର୍ଷଣ ସୁତାର।
ଶଙ୍କର୍ଷଣ ସୂତାର।
ବଢ଼େଇ ଘର ପୁଅ,
ନାଇଁ, ଆମ କୈବର୍ତ୍ତ ଘର।
କୈବର୍ତ୍ତ ଘର ବି ସୂତାର ଅଛନ୍ତି।
ଆଜ୍ଞା।
ହଁ, ନୂଆ କଥା ନନା।
ହଁ, ନୂଆ କଥା।
ଆଚ୍ଛା, ବୟସ କେତେ ହେଲାଣି?
ବୟସ 51।
କେତେ ବର୍ଷ ହେଲାଣି ଏଠି ଡଙ୍ଗା ଚଲାଉଥିଲେ?
ଏ ଡଙ୍ଗା ତ ଚାଲିଲାଣି ଆଜିକି 70 ବର୍ଷ ହେଲା।
ଆଗରୁ ସବୁ ଲୋକ ତମ ଉପରେ ନିର୍ଭରଶୀଳ ହଉଥିଲେ,
ନିର୍ଭର କରନ୍ତି ଆଜ୍ଞା।
ହଁ,
ତମେ ନଥିଲେ ଧବଳେଶ୍ୱରଙ୍କ ପାଖକୁ ଯାଇ ହଉନଥିଲା। ଏବେ ଯେତେବେଳେ ପୋଲ ହେଇଗଲା, ବୃତ୍ତି ଟିକେ ବାଧାପ୍ରାପ୍ତ ହେଇଥିବ।
ବୃଦ୍ଧି ପୁରା ମାନ୍ଦା।
ଟୋଟାଲ ନାହିଁ।
ଆଗରୁ ଗୋଟାଏ ଜାଗରରେ କେତେ ଟଙ୍କା କମାଅ?
ଆଗରୁ ଟଙ୍କା 30,000।
ଗୋଟାଏ ଜାଗରରେ ହେଇଯାଏ 30,000।
30,000 ଟଙ୍କା ହବ।
ପୋଲ ହେଲା ପରେ ଗୋଟିଏ ଜାଗରରେ କେତେ ଟଙ୍କା?
ଟଙ୍କାଟା ନାହିଁ।
ନାଉରୀ ଭାଇ, ଘରେ ସବୁ କିଏ କିଏ ରହନ୍ତି?
ଆମେ ତିନି ଭାଇ ଆଉ।
ପିଲା ଛୁଆ?
ପିଲା ବଡ଼ ଭାଇର ଗୋଟେ ପୁଅ ଗୋଟେ ଝିଅ।
ତିନି ଭାଇ ଏକାଠି ଅଛ ନା ଅଲଗା ଅଲଗା?
ନାଇଁ, ଗୋଟେ ଭାଇ ଅଲଗା, ସାନ ଭାଇ ଅଲଗା, ଆମେ ବଡ଼ ଭାଇ ମଝିଆ।
ଆଉ ଦି ଭାଇ କ'ଣ ଡଙ୍ଗା ନା ଆଉ ଅଲଗା ବେପାର?
ନାଇଁ, ମାଛ ଦୋକାନ କର।
ଆଚ୍ଛା, ହଁ,
ମାଛ ଦୋକାନ ଅଛି। ଆଚ୍ଛା, ଆପଣଙ୍କ ବାପା ବି ଏଇଠି ଡଙ୍ଗା ଚଲାଉଥିଲେ ପିଲାଦିନେ, ଆପଣ ବି ଡଙ୍ଗା ଚଲେଇଛନ୍ତି।
ଆଜ୍ଞା। ହଁ, ଚଲେଇଛି।
ଏ ଡଙ୍ଗା ଚଲେଇଲା ବେଳେ ଧବଳେଶ୍ୱରଙ୍କୁ ନେଇ ଭଲ ଅନୁଭୂତି ଥବ, ଠାକୁର ପ୍ରତ୍ୟକ୍ଷ।
ଆଚ୍ଛା, ଇଏ ହଁ,
ଆଜ୍ଞା।
ଆର କ'ଣ ଅନୁଭୂତି ନାହିଁ ଆପଣଙ୍କ ପାଖରେ?
ଆଜ୍ଞା, ଡଙ୍ଗା ଆମେ ଲୋଡ଼ ହେଲା ମାନେ ଡଙ୍ଗାଟା ବୋଝେଇ ହେଲା ପରେ ଠାକୁରଙ୍କୁ ଆଗେ ସ୍ମରଣ କରିକି ହରିବୋଲ ହୁଳହୁଳି ଦଉ ତାଙ୍କ ନାଁରେ। ଫାଷ୍ଟ ଡଙ୍ଗା ଖୋଲିଲେ।
ଆଚ୍ଛା,
ପ୍ରଭୁ ଧବଳେଶ୍ୱରଙ୍କ ନିକଟରେ ପୋଲଟିଏ ହେଲା ପରେ ଝୁଲା ପୋଲ, ଆମର ଗର୍ବ ଆଉ ଗୌରବ ବୃଦ୍ଧି ପାଇଲା। ପର୍ଯ୍ୟଟକମାନେ ଯେଉଁମାନେ ଆସିପାରୁନଥିଲେ ସହଜରେ ଆସିପାରିଲେ।
ବାସ୍,
କିନ୍ତୁ ବୃତ୍ତି ବୁଡ଼ିଲା କୈବର୍ତ୍ତ ପୁଅର, ବୃତ୍ତି ବୁଡ଼ିଲା ନାବିକ କୂଳର, ବୃତ୍ତି ବୁଡ଼ିଲା ନାବିକ ଭାଇର। ତାଙ୍କ ପାଇଁ ଆମର ସମବେଦନା।
ହଁ
ଧବଳେଶ୍ୱରଙ୍କୁ କୋଟିଏ ଧନ୍ୟବାଦ, ତାଙ୍କ ନାବିକ ଭାଇର ବୃତ୍ତି ବୁଡ଼ୁ ବୁଡ଼ୁ ମାଛ ଦୋକାନଟିଏ ଦେଇଦେଲେ।
ହଁ।
କଥା ହେଲା, ବଢିଆ ଲାଗିଲା। ଏ ନନା, ଏକାଥରେ ଡଙ୍ଗାରୁ ଓହ୍ଲେଇଲେ ସମ୍ପର୍କର ଗୁଆ ଦବା।
ଏଇ ନନା, ହଁ ବା, ରହ ବା, ଇଏ ପଛରେ ଦି ଜଣ ବାବୁ ବାବୁ ଆଣି ବଇଛନ୍ତି।
ହଁ, ହଉ, ଆଉ କଥା ହଉନା, ଦାନ ମିଳିବ। ହଁ, ହେଇଟି ନନା ଆମ ପାଖରେ,
ଏଇ ବଢିଆ ବାବୁ ବାବୁ ଆଣି ଆମର ବଇଛନ୍ତି ଆଉ।
ଆଙ୍କରି ସାଙ୍ଗରେ କଥା ହବା।
ହଁ,
ଆଜ୍ଞା, ନା କଣ?
ଗିରିଜା ପ୍ରସାଦ ମହାରଣା।
ବୟସ କେତେ ହେଲାଣି?
ଆଚ୍ଛା, ଗିରିଜା
ବୟସ 40।
40 ବର୍ଷ।
40 ହେଲାଇ।
ହଁ, ଚାକିରି ବାକିରି?
ଚାକିରି କରିଛି ଗୋଟେ ପ୍ରାଇଭେଟ କମ୍ପାନୀରେ।
ଭଲ ପଇସା ହଉଥିବ ଆଉ।
ନାଇଁ, ଆଉ ଆଜିକା ଡେଟ୍ରେ ପ୍ରାଇଭେଟ କମ୍ପାନୀ ଆଉ କ'ଣ ପଇସା ଆଉ।
ଆଚ୍ଛା, କେତେ ବର୍ଷ ହେଲାଣି ଜାଗର ଆସୁଛ?
ଆଚ୍ଛା ଆଚ୍ଛା,
ଜାଗର 2 ବର୍ଷ 3 ବର୍ଷ ହେଲାଣି ଆସୁଛି ଆଉ।
ହଁ,
ବାହା ହେବା ଆଗରୁ ଆସୁନଥିଲ, ବାହା ହେଲା ପରେ ଆସିଲ?
ବାହାଘର ପୂର୍ବରୁ ଜାଗର ନୁହଁ, ଜାଗର ପରେ ଜାଗର ଆଉ।
ହଉ ହଉ, ଟିକେ ଦେଲେ ମାଲିକାଣୀଙ୍କ କଥା ହବା। ମାଲିକାଣୀ ନାଁ କଣ?
ମୋ ନାଁ ଗୁଡି।
ଗୁଡି।
ଭଲ ନା?
ଶୁଭଶ୍ରୀ।
କଣ କରନ୍ତି?
କିଛି ନାହିଁ, ହାଉସ୍ ୱାଇଫ୍।
ଗୃହିଣୀ।
ହଉ, ଯାହା ହଉ, ଝିଅ ଆମର ଭଲ ନାଁଟା
ଗୃହିଣୀ।
ଆଚ୍ଛା, ଝିଅ ବେଳେ ଜାଗର ପାଳୁଥିଲ ନା ବାହା
ପାଇଛି ଆଉ।
ହଁ, ପାଳେ।
ହେଲା ପରେ ପାଳୁଛ?
ନାଇଁ, ଆଗରୁ।
ଝିଅ ବେଳେ ସ୍ୱାମୀ ମାଗିଥିଲ, ସ୍ୱାମୀ ମିଳିଗଲେ।
ହଁ। ହଁ।
ଆଚ୍ଛା, ସ୍ୱାମୀ ମିଳିଗଲା ପରେ କଣ ମାଗୁଛ?
ସ୍ୱାମୀ ଭଲରେ ରୁହନ୍ତୁ।
ଆଚ୍ଛା, ବଢିଆ ବଢିଆ ବଢିଆ।
ଆକୁ କହନ୍ତି ଓଡିଆ ଘରର ବୋହୂ ଆଜ୍ଞା।
ହଁ, ଏଇଲୋ ଝିଅ, ଝିଅ ଗୋଟେ ଫୁଲ ନାଁ କହିଲ।
ନୁହଁ?
ଗୋଲାପ।
ଗୋଲାପ।
ଫଳ ନା?
ଆମ୍ବ।
ଦେବାଦେବୀ ନା?
ମଙ୍ଗଳା।
ସଂଖ୍ୟା ଗୋଟା କହିଲ।
6।
399 କିମି ବେଗରେ ପବନ ବହିପାରେ, ସାବଧାନ ନୁହନ୍ତୁ।
ରୁହ ନନା, ଗୋଲାପ ଫଳ 6। ଏ ବାବୁ, ହଁ କାହିଁ ସେମିତି ହଉଛ ବାବୁ?
ମିଛୁଆ ନନା ଯାହା କହିବ ମିଛ କହିବ, ଠକିବାକୁ ବାହାରିଛି ତମକୁ।
ଭଲ ବୋହୂଟି ପାଇଛ ବୋହୂ।
କେମିତି ଜାଣିଲେ ନନା?
ହେ ମଲା କି କଥା, ବୋହୂର କପାଳ କହୁଛି। ଧଳା ଘର ଖଣ୍ଡେ କରିବ, ବୋହୂ ବିଦେଶିଆ ହବ, ଆଉ ଦିଟା ପୁତ୍ର ସନ୍ତାନର ଜନନୀ ହେବେ, ଆଉ ଗୋଟେ ହବ।
ଗୋଟାଏ ହେଇଛି।
ହଉ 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 ନନା, ଯାହା ହଉ କଥା ହେଲେ ଦି ଜଣଙ୍କ ସହିତ ଏମିତି ଭାବ ଭକ୍ତିରେ ଆସିଛନ୍ତି, ସେଇଟା ମୁଁ ମାଗିପାରିବିନି, ତମେ ମାଗିବ ନା ଆଉ ମୁଁ ମାଗିବି ମୁହଁ ଖୋଲିକି?
ହଁ ହଁ,
ଆଜ୍ଞା ଆଜି ଜାଗର ଭଳି ତିଥିରେ ଧବଳେଶ୍ୱରଙ୍କ ନିକଟକୁ ମହାନଦୀର ଜଳରାଶି ଦେଇ ଯାତ୍ରା କଲାବେଳେ ଏମିତି ଗୋଟେ ବିରଳ କଥା ମଧ୍ୟ ଆପଣମାନଙ୍କୁ କହିବା ଦରକାର। ଆପଣମାନେ ଜାଣନ୍ତି କି ଧବଳେଶ୍ୱର ସ୍ୱୟଂ ଶିବ, କିନ୍ତୁ ଏ କୁଦର ନାଁ ଅନନ୍ତ ବାସୁଦେବ କୁଦ, ଅର୍ଥାତ୍ କୁଦ ବିଷ୍ଣୁଙ୍କର, ରହିଲେ କିଏ?
ହୁଁ, ବାସୁଦେବଙ୍କର ଶିବ ରହିଲେ
ଶିବ। କେନ୍ଦ୍ର ସରକାରଙ୍କର ପ୍ରତ୍ନତତ୍ତ୍ୱ ବିଭାଗ ଏଇ ସାମ୍ନାରୁ ଅର୍ଥାତ୍ ଧବଳେଶ୍ୱର ପୀଠରୁ ଅଳ୍ପ ଦୂରରୁ ସହସ୍ର ମୂର୍ତ୍ତି ପାଇଛି, ବୈଷ୍ଣବ ଇତିହାସ ସମ୍ପନ୍ନ ମୂର୍ତ୍ତି। ଏହା ପ୍ରମାଣ କରୁଛି ଏଠି ଧବଳେଶ୍ୱର ସ୍ଥାପିତ ହେବା ପୂର୍ବରୁ ଏଠି ଅନନ୍ତ ବାସୁଦେବ ବିରାଜମାନ କରିଥିଲେ ଏବଂ ମନ୍ଦିର ଅତ୍ୟନ୍ତ ପ୍ରାଚୀନ ଅଟେ।
ବାସ୍।
ଆଉ ଗୋଟେ ମଜାଦାର କଥା ହେଲା ଆଜ୍ଞା,
ଆରେ କଳା ଧଳା କଥା କହୁନା।
ଆଜ୍ଞା ନନା ମନେ ପକେଇଦେଲା, ଅଧେ ଲୋକ ଜାଣିଥିବେ ଅଧେ ଲୋକ ଜାଣିନଥିବେ ଆଜ୍ଞା, ସେଇ ଗାଈ ଚୋରର ବୃତ୍ତାନ୍ତ। ଯୋଉ ଗାଈ ଚୋର ଗୋଟେ ଗାଈକି ଚୋରି କରିଦେଲା, ଆଉ ଗାଈକି ଚୋରି କରି ଖସି ଆସିଲା ବେଳକୁ ରଜାଙ୍କ ଦରୁଆନ ଦ୍ୱାରା ଧରା ପଡ଼ିଗଲା।
ହଁ, ବଳ ଦୁଟା ନନା। ହଁ,
ଗାଈ ଚୋରି ହେଇଥିବା ଲୋକ, ଯୋଉ ଲୋକର ଗାଈ ଚୋରି ହେଇଛି ସେ ରାଜାଙ୍କ କତିରେ ଫେରାଦ ହେଲା, ଆଜ୍ଞା ମୋର କଳା ଗାଈଟିଏ ଚୋରି ହେଇଛି। ରାଜା କହିଲେ ଯଦି ମୋ ରାଜ୍ୟରେ କିଏ ଗୋମାତାକୁ ଚୋରି କରିଛି ତାହେଲେ ମୁଁ ତାକୁ ମୃତ୍ୟୁଦଣ୍ଡ ଦେବି।
ହୁଁ,
ବିଚରା ଚୋର ଏଇ କୁଦରେ ଥାଇ ବିକଳ ହେଇ ପ୍ରାର୍ଥନା କଲା, କହିଲା ପ୍ରଭୁ ତମେ ଯଦି ସତରେ ଅଛ ଏ ଦୁନିଆରେ, ଯଦି ସତରେ ତମର ସ୍ଥିତି ଅଛି, ତାହେଲେ ମୁଁ ରଜାଙ୍କ ପାଖରେ ଗାଈକି ଧରି ପହଞ୍ଚିଲା ବେଳକୁ କଳା ଗାଈ ଧଳା ହେଇଯାଉ।
ଶିବ
କଳା ଗାଈକୁ ଧଳା କରିଥିବାରୁ ଦେବତା ହେଲେ ଧବଳେଶ୍ୱର।
ଧବଳେଶ୍ୱର
ପୁଣି ଆଉ କାହିଁକି ସେ ଧବଳେଶ୍ୱର ନନା ରହିଲେ ଅମରନାଥରେ, ରୂପ କଣ?
କାଇଁ? ହୁଁ, ବରଫ ବରଫ
ଧଳା ବରଫବୃତ। ରହିଲେ କୈଳାସରେ, ରୂପ କଣ?
ବରଫ ବରଫ।
ଧଳା ଆଉ ନୀଳ ରଙ୍ଗ ମିଶିକି ତାଙ୍କ ଶରୀର, ରୂପ ବି ଧବଳ।
ହୁଁ, ଧବଳ।
ଇଏ ହଉଛନ୍ତି ଆଜ୍ଞା ଧବଳେଶ୍ୱର ଭଗବାନ।
ହଁ
ବଡ଼ ପ୍ରତ୍ୟକ୍ଷ ଆଜ୍ଞା, ଲକ୍ଷ ଲକ୍ଷ ଯାତ୍ରୀ।
ହଁ,
ଦେଖନ୍ତୁ ଆଜ୍ଞା କେତେ ଯାତ୍ରୀ। ଇଏ ନନା ଡରୁଛି ବୋଲି ଆମେ ଆସିପାରିଲୁ ନାହିଁ। ତା ଉପରେ କଥା ଦଉଛୁ ଆଜ୍ଞା, ଫେରିଲା ବେଳେ ନନା ଏଇ ଗୋଟେ ଫେରିବା।
ଫେରିଆ ଆଉ ମତେ ଧରିକି ତମେ ନେବ।
ହଁ ହଁ, ଧର ଧରିକା ନେବି,
ହେଇ ନନା କହୁଥିଲେ କ'ଣ ଆଉ ଗୋଟା କ'ଣ ଯାଇ ଫଳେ ପୁଷ୍ପେ।
ଦେବୀ ଦେବୀ, ଡଙ୍ଗାଟା କୂଳରେ ଲାଗୁ।
ଆଚ୍ଛା, ବାବୁ କହିଲେ ଡଙ୍ଗାଟା କୂଳରେ ଲାଗିଲେ ଦେବେ।
ଡଙ୍ଗାଟା କୂଳରେ ଲାଗିଲେ ଦେବେ। ହଁ, ଆଗରେ ଦିଶୁଛନ୍ତି ବାବା ଧବଳେଶ୍ୱରଙ୍କ ମନ୍ଦିର।
ହଁ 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 ହଁ, ହଉ ହଉ, ହାତ ଦେଖା, ହାତ ଦେଖା, ହାତ ଦେଖା, ହଉ ହାତ ଦେଖା।
ନନା ଡେରି କରନା, ବାବୁ ବାବୁ ଆଣିକି ଗୁଆ ଦେଇଦିଅ।
ଇଏ ଗୁଆକୁ ସାଇତି ରଖିବ।
ଦି ଜଣ ଯାକ ସୁସ୍ଥ ରୁହ ସଦା।
ହଁ
ଧବଳେଶ୍ୱରଙ୍କୁ ଡାକୁଛୁ, ଏ ଧର୍ମ ଛତା ଆମ ପାଖରେ ଅଛି, ଇଏ ଦୁଇ ପ୍ରାଣୀଙ୍କୁ ଶତାୟୁ କର, ଆଙ୍କୁ କୀର୍ତ୍ତି ଦିଅ, ଯଶ ଦିଅ।
ହଁ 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 ହଁ,
ବାବା ଧବଳେଶ୍ୱର ଭକ୍ତିରେ ଯୋଉ ଦି ଜଣ ତମ ପାଖକୁ ଆସିଛନ୍ତି ତାଙ୍କ ସଂସାରକୁ ଘଣ୍ଟ ଘୋଡେଇ ରଖ, ସୁଖ ସମୃଦ୍ଧି ଆନନ୍ଦ ସବୁ ଦିଅ ହେ ବାବା।
ମନସ୍କାମନା ପୂର୍ଣ୍ଣ କରନ୍ତୁ। ହଁ, ଜୟ ବାବା ଧବଳେଶ୍ୱର କି। ହେଇଗଲା ହେଇଗଲା ହେଇଗଲା, ଚାଲ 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 ଚାଲ।
ହଁ ଚାଲ ନନା, ଚାଲ ଚାଲ, ଝଟ ଯିବା।
ହେ ଧୀରେ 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 ଧୀରେ, ର ର ର ର।
ନନା ଦେଖିକି
ହେ ନନା ନନା ନନା, ହାତ ଦେଖେ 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 ଦେଖେ।
ଦେଖେ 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 ଦେଖେ।
ଏ ହଁ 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 ହଁ, ହଉ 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 ହଉ।
ଏ ନନା, ଏ ନାଉରୀ ଭାଇକି ଗୁଆ ଦେଇନୁ?
ହଁ ହଁ, ଏ ଭାଇ ହାତ ଦେଖା, ହାତ ଦେଖା।
ଦିଅ ଦିଅ, ସମ୍ପର୍କର ଗୁଆ ଦିଅ ନାଉରୀ ଭାଇ।
ଆଉ ପଇସା ପତ୍ର ତ ଦେଲୁନୁ, ଇଏ ଗୁଆକୁ ସାଇତି ରଖିଥବ। ଆପଣ ହେଲେ ଆମ ପ୍ରାର୍ଥନା ଚ୍ୟାନେଲ ପରିବାର ତରଫରୁ ଜଣେ ଲାଉରିଆ ସଦସ୍ୟ ଆଜ୍ଞା।
ବରେଣ୍ୟ ନାଉରିଆ ସଦସ୍ୟ,
ଇଏ ହେଉଛନ୍ତି ଧବଳେଶ୍ୱର ଘାଟର ଶେଷ ନାଉରୀ। ଆଙ୍କ ପରେ ଡଙ୍ଗା ଇତିହାସ ହେଇଯିବ। ତେଣୁ ହଁ, ଇତିହାସ।
ଧବଳେଶ୍ୱର ଘାଟରେ ନାଁ ହବ ଇତିହାସ, ନାଉରିଆ ବି ହବ ଇତିହାସ। ଆମେ କିନ୍ତୁ ବଞ୍ଚେଇ ରଖିଲୁ ସେ ସ୍ମୃତିକୁ। ଭଲରେ ଦେଖି ନିଅନ୍ତୁ ଧବଳେଶ୍ୱରର ନାଉରିଆଙ୍କର ଏ ବଦନ।
ହଁ ହଁ, ଆଉ ନନା ମୁଁ ପରା ଜାଣିକିରି ଡଙ୍ଗାରେ ଆଣିଲି ତମକୁ।
ଓ
ହଁ, ଆଉ ଆମେ ଡଙ୍ଗାରେ ବସିଗଲି, କିଏ ଡଙ୍ଗାରେ ବସିବ?
ଆରେ ନନା, ଝୁଲା ପୋଲ ମିଛ ନାଟକ କରୁଥିଲ। ହଉ ନାଉରୀ ଭାଇ ଚାଲିଲୁ।
ଚାଲ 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 ଚାଲ। ହଁ, ବରଷ ଯାକ ଶୋଉଛୁ ଧନ, ଜାଗର ଦିନ ଚେଇଁଥା ଚେଇଁଥା ଚେଇଁଥା, ଶିବ ନାମକୁ ଗାଉଥା।
ଚେଇଁଥା, ଆହା ଗାଉଥା,
ଦେବେ ସେ କୋପରେ ବର, ଦେବେ ସେ ତପରେ ବର, ଦେବେ ସେ କୋପରେ ବର, ଦେବେ ସେ ତପରେ ବର।
ଆହା ତ
ଶିବ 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 ନାମ ଗାଉଥା, ଏ ବରଷ ଯାକ ଶୌଚୁ ଧନ।
ଆହା, ଜାଗର ଦିନ ଚେଇଁଥା। ଚାଲ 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 ଚାଲ।
ଆସ ଆସ ଆସ।
ଚାଲ ନନା, ଚାଲ ଚାଲ।
ଆହା, ଫାଲ୍ଗୁନର ଚତୁର୍ଦ୍ଦଶୀ ଆଜି ତ ଜାଗର।
ନନା, ଆମେ ପହଞ୍ଚିଲେ ଶ୍ରୀ ଧବଳେଶ୍ୱର।
ଚାଲ ଚାଲ ଦିଅ ପୁଣି ଦର୍ଶନ କରିବା,
ଦର୍ଶନ କରିବା ନନା, ମୋକ୍ଷଟି ପାଇବା ନନା।
ନନା ମୋକ୍ଷଟି ପାଇବା।
ଆହା, ଚାଲ ଚାଲ।
ଜୟ ବାବା ଧବଳେଶ୍ୱର। ଆହା, କଳା ବଳଦକୁ ସିଏ ଧଳା କରିଥିଲେ,
ଧଳା କରି ଧବଳେଶ୍ୱର ନାମ ବହିଲେ।
ମହାନଦୀ ମଝିରେ ଦୀପଟିଏ ଅଛି,
ସେ ଦୀପରେ ଶିବ ଶମ୍ଭୁ ନିଜେ ବିରାଜିଛି।
ଛିନ ନାଲି ଯେ ବିରାଜିଛି।
ଆହା, ଚାଲ ନନା, ଚାଲ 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 ଚାଲ।
ଆହା।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।